ମାର୍ଚ୍ଚ 26ରୁ ଆରମ୍ଭ ହେବ ଟାଟା ଆଇପିଏଲ୍। ଗଭର୍ଣ୍ଣିଂ କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା। ଆଇପିଏଲ୍ 2022 ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବ ଟାଟା ଆଇପିଏଲ୍ 2022। ଆଜି ଗଭର୍ଣ୍ଣିଂ କାଉନସିଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏଥର ଆଇପିଏଲ୍ ଭାରତରେ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଏଥର ଆଇପିଏଲ୍ର ସମସ୍ତ ମ୍ୟାଚ୍ ମୁମ୍ବାଇ ଏବଂ ପୁନେରେ ଖେଳାଯିବ। ଏଥର ଆଇପିଏଲ୍ରେ 10ଟି ଟିମ୍ ଭାଗ ନେଉଛନ୍ତି। ସେହିପରି ମୁମ୍ବାଇ ଏବଂ ପୁନେରେ ଚାରୋଟି ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ମୁମ୍ବାଇରେ 55ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ 15ଟି ମ୍ୟାଚ୍ ପୁନେରେ ଖେଳାଯିବ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ 20, ସିସିଆଇ ଷ୍ଟାଡିୟମରେ 15, ଡିୱାଇ ପାଟିଲ ଷ୍ଟାଡିୟମରେ 20 ଏବଂ ପୁନେରେ 15ଟି ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।